ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସ୍ଥିତ ଅନନ୍ତପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 20ତମ ବାର୍ଷିକ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତିତ୍ୱ କରିଥିଲେ ପରିଚାଳନା କମିଟିର ସଭାପତି ନୃସିଂହ ଚରଣ ଦାସ। ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ଅନନ୍ତ କୁମାର ପାତ୍ର ମା ମାନଙ୍କ ଉଦ୍ଦେଶ୍ୟରେ ଏକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ଶିକ୍ଷା ବିକାଶ ପରିଷଦ ଭୁବନେଶ୍ୱରର ମୁଖ୍ୟ ପରିଚାଳକ ବ୍ରଜବନ୍ଧୁ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବ୍ରହ୍ମକୁମାର ମୁକ୍ତିକାନ୍ତ ବାରିକ, ସମ୍ମାନୀୟ ଅତିଥି ଭାବେ ଆଶ୍ରୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମ୍ପାଦକ ତୋଫାନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶତାଧିକ ମା ମାନେ ଯୋଗ ଦେଇଥିବା ବେଳେ ଶିକ୍ଷା କେନ୍ଦ୍ରର ସହକାରୀ ଆଚାର୍ଯ୍ୟ ଶିବ ପ୍ରସାଦ ବେହେରା ପରିଚୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୀତ ନୃତ୍ୟ ମାଧ୍ୟମରେ ଭକ୍ତିର ସହ ମାତୃ ପୂଜନ କରାଯାଇଥିଲା। ମାମାନଙ୍କୁ ନେଇ ଏକ କୁଇଜ୍ ପ୍ରତିଯୋଗିତା କରାଯାଇ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିରେ ସ୍ୱପ୍ନା ବିଶ୍ୱାଳ, ସଂଯୁକ୍ତା ଖୁଣ୍ଟିଆ, ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ଗୁରୁଜୀ ଗୁରୁମା ମାନେ ସହଯୋଗ କରିଥିଲେ।
ଏଠି ଆଜି ମାତୃ ସମ୍ମିଳନୀ ଯେଉଁ ପାଳନ କରାହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନେ କିପରି ମଣିଷ ହେବେ, ସେଥିପାଇଁ ମାଆମାନଙ୍କୁ ଦିଗ୍ଦର୍ଶନ ଦିଆଯାଏ। ଏହା ହେଲା ଏହାର ମୁଖ୍ୟ।
ଆଜି ଆମ ବିଦ୍ୟାଳୟରେ 20ତମ ମାତୃ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମାତୃ ସମ୍ମିଳନୀରେ ଶତାଧିକ ମା ମାନେ ଯୋଗଦାନ କରିଛନ୍ତି, ଯିଏକି ମା ମାନେ ହେଉଛନ୍ତି ପ୍ରଥମ ଗୁରୁ, ଯିଏକି ପିଲାକୁ ତିଆରି କରିବାରେ ସାହାଯ୍ୟ କରିବେ ଏବଂ ସେ ଆମର ଏ ମଣିଷ ତିଆରି କାରଖାନାରେ ଉପସ୍ଥିତ ରହି ଆମମାନଙ୍କ ଠାରୁ ଯେଉଁ ସନ୍ଦେଶ ପାଇବେ, ସେଇ ସନ୍ଦେଶକୁ ନେଇକରି ସେ ପିଲାମାନଙ୍କୁ ତିଆରି କରିବାର ଦିଗ୍ଦର୍ଶନ ଦେବେ।
ଆମର ମାତୃ ସମ୍ମିଳନୀକୁ ପ୍ରତ୍ୟେକ ବର୍ଷ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅନନ୍ତପୁର ମୁଖ୍ୟ ବକ୍ତା କରି ଡାକନ୍ତି। ଓଡ଼ିଶାରେ ଯେତେ ସବୁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ଏକ ଅନୋଖା ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଯେଉଁଥିରେ ଶତାଧିକ ମା ମାନେ ଆସି ଏକଜୁଟ ହୁଅନ୍ତି ଏବଂ ବହୁତ ସୁନ୍ଦର ପରିବେଶ ସୃଷ୍ଟି କରନ୍ତି। ମା ମାନଙ୍କର, ଶିକ୍ଷକମାନଙ୍କ ସମସ୍ତଙ୍କର ସହଯୋଗ ଏ ଅନୁଷ୍ଠାନ ପ୍ରତି ଅଛି। ଏ ଅନୁଷ୍ଠାନ ନିଶ୍ଚୟ ଆଗାମୀ ଦିନରେ ଉନ୍ନତି କରିବ।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।